ବୁଲେଟିନକୁ ସ୍ୱାଗତ। ଶପଥ ଗ୍ରହଣ ପରେ ତିନି ମନ୍ତ୍ରୀଙ୍କୁ ମିଳିଲା ଦାୟିତ୍ୱ। ବିକ୍ରମ କେଶରୀ ଆରୁଖ ହେଲେ ନୂଆ ଅର୍ଥମନ୍ତ୍ରୀ। ପୂର୍ବରୁ ନିରଞ୍ଜନ ପୂଜାରୀଙ୍କ ହାତରେ ଅର୍ଥ ସହ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଥିଲା। ତେବେ ନିରଞ୍ଜନଙ୍କ ହାତରୁ ଅର୍ଥ ବିଭାଗ କାଢ଼ି ନିଆଯାଇ ବିକ୍ରମ କେଶରୀ ଆରୁଖଙ୍କୁ ଦିଆଯାଇଛି। ଏପଟେ ନିରଞ୍ଜନଙ୍କ ହାତରେ ଏବେ ସ୍ୱାସ୍ଥ୍ୟ ଏବଂ ସଂସଦୀୟ ବ୍ୟାପାର ବିଭାଗ ରହିଛି। ସେପରି ଶାରଦା ନାୟକ ହୋଇଛନ୍ତି ନୂଆ ଶ୍ରମ ମନ୍ତ୍ରୀ। ପୂର୍ବରୁ ଏହି ଦାୟିତ୍ୱ ଶ୍ରୀକାନ୍ତ ସାହୁଙ୍କ ହାତରେ ଥିଲା। ସେପଟେ ସୁଦାମ ମାରାଣ୍ଡି ହେଲେ ନୂଆ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ଯେଉଁ ଦାୟିତ୍ୱ ପୂର୍ବରୁ ସମୀର ଦାସଙ୍କ ହାତରେ ଥିଲା। ଏଥିସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ସଂଖ୍ୟା ବର୍ତ୍ତମାନ 21ରେ ପହଞ୍ଚିଲା। ପଶ୍ଚିମ ଓଡ଼ିଶାରୁ ମନ୍ତ୍ରୀ ସଂଖ୍ୟା 7, ଦକ୍ଷିଣ ଓଡ଼ିଶାରୁ 3, ଉତ୍ତର ଓଡ଼ିଶାରୁ 2 ଜଣରେ ପହଞ୍ଚିଛି ମନ୍ତ୍ରୀ ସଂଖ୍ୟା। ଏମାନଙ୍କ ଛଡ଼ା ଉପକୂଳରେ 8 ଜଣ ମନ୍ତ୍ରୀ ଥିବାବେଳେ କେନ୍ଦ୍ରାଞ୍ଚଳରେ ଅଛନ୍ତି ମାତ୍ର ଜଣେ ମନ୍ତ୍ରୀ। ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ କହୁଛୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା, କେନ୍ଦ୍ରାଞ୍ଚଳ ଏବଂ ଉତ୍ତର ଓଡ଼ିଶା, ଏସବୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ କେଉଁ ମନ୍ତ୍ରୀମାନେ ସ୍ଥାନ ପାଇଛନ୍ତି। ଯଦି ବର୍ତ୍ତମାନ ସମୟରେ ଆଜି କହିବା, ତିନି ନୂଆ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଶାରଦା ପ୍ରସାଦ ନାୟକ, ସୁଦାମ ମାରାଣ୍ଡି। ବିକ୍ରମ କେଶରୀ ଆରୁଖ ଅର୍ଥମନ୍ତ୍ରୀ, ଶାରଦା ପ୍ରସାଦ ନାୟକକୁ ଶ୍ରମମନ୍ତ୍ରୀ, ସୁଦାମ ମାରାଣ୍ଡିକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଭାବେ ଆଜି ଦାୟିତ୍ୱ ଦିଆଯାଇଛି। ସେପଟେ ପଶ୍ଚିମ ଓଡ଼ିଶା କଥା ଯଦି କହିବା, ନିରଞ୍ଜନ ପୂଜାରୀ ସୁବର୍ଣ୍ଣପୁର ଜିଲ୍ଲାରୁ ସ୍ୱାସ୍ଥ୍ୟ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି। ଶାରଦା ପ୍ରସାଦ ନାୟକ ସୁନ୍ଦରଗଡ଼ ଜିଲ୍ଲାର ଶ୍ରମ ମନ୍ତ୍ରୀ ଅଛନ୍ତି। ପ୍ରଦୀପ କୁମାର ଅମାତ ବୌଦ୍ଧ ଜିଲ୍ଲାରୁ ଅଛନ୍ତି। ଜଙ୍ଗଲ ଓ ପରିବେଶ, ପଞ୍ଚାୟତରାଜ ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ମିଳିଛି ପ୍ରଦୀପ କୁମାର ଅମାତଙ୍କୁ, ସେ ଦାୟିତ୍ୱରେ ଅଛନ୍ତି। ଟୁକୁନି ସାହୁ ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ଦାୟିତ୍ୱ ତାଙ୍କୁ ମିଳିଛି। ସେପଟେ ରାଜେନ୍ଦ୍ର ଢୋଲକିଆ ଯୋଜନା ଓ ସଂଯୋଜନ ମନ୍ତ୍ରୀ ଅଛନ୍ତି। ରୋହିତ ପୂଜାରୀ ଉଚ୍ଚଶିକ୍ଷା ମନ୍ତ୍ରୀ ଥିବାବେଳେ ରୀତା ସାହୁ ଅଛନ୍ତି ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ। ସେପଟେ ଉପକୂଳ ଓଡ଼ିଶା ଉପରେ ଯଦି ଫୋକସ୍ କରିବା, ଉପକୂଳ ଓଡ଼ିଶାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷି ମନ୍ତ୍ରୀ ଥିବାବେଳେ ପ୍ରମିଳା ମଲ୍ଲିକ ଅଛନ୍ତି ରାଜସ୍ୱ ମନ୍ତ୍ରୀ। ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଗ୍ରାମୀଣ ବିକାଶ ଓ ଦକ୍ଷତା ବିକାଶ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରତାପ କେଶରୀ ଦେବ ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଶକ୍ତି ବିଭାଗର ଦାୟିତ୍ୱ ନେଇଛନ୍ତି। ଅତନୁ ସବ୍ୟସାଚୀ ନାୟକଙ୍କୁ ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଦାୟିତ୍ୱ ଥିବାବେଳେ ତାଙ୍କ ପ୍ରତି ଅଶୋକ ଚନ୍ଦ୍ର ପଣ୍ଡା ବିଜ୍ଞାନ ଓ କାରିଗରୀ ବିଭାଗର ଦାୟିତ୍ୱ ନେଇଥିଲେ ଏବଂ ତୁଷାରକାନ୍ତି ବେହେରା ଗୃହ, ରାଷ୍ଟ୍ର ଏବଂ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି। ଅଶ୍ୱିନୀ କୁମାର ପାତ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ କେନ୍ଦ୍ରାଞ୍ଚଳକୁ ଯଦି ଫୋକସ୍ କରିବା, ଜଣିଏ ମାତ୍ର ମନ୍ତ୍ରୀ ଅଛନ୍ତି, ଯିଏକି ପ୍ରଫୁଲ୍ଲ ମଲ୍ଲିକ, ପୂର୍ତ୍ତ ଏବଂ ଖଣି ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସେପଟେ ଦକ୍ଷିଣ ଓଡ଼ିଶା କଥା କହିବା ଯଦି, ଦକ୍ଷିଣ ଓଡ଼ିଶାର ତିନି ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ବିକ୍ରମ କେଶରୀ ଆରୁଖଙ୍କୁ ମିଶାଇ। ଉଷା ଦେବୀ ଯିଏକି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ଜଗନ୍ନାଥ ସାରକା ଯିଏକି ଆଇନ, ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ସମୟରେ ବିକ୍ରମ କେଶରୀ ଆରୁଖ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶାରୁ ଅର୍ଥମନ୍ତ୍ରୀ ଭାବେ। ସେପଟେ ଉତ୍ତର ଓଡ଼ିଶା କଥା ଯଦି କହିବା, ଜଣେ ଥିଲେ ପୂର୍ବରୁ ବାସନ୍ତୀ ହେମ୍ବ୍ରମ, ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଥିଲେ, ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ସୁଦାମ ମାରାଣ୍ଡି, ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ତ ବର୍ତ୍ତମାନ ସମୟରେ ଯଦି କହିବା, ରାଜ୍ୟରେ 21 ଜଣ ମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାରୁ 7, ଉପକୂଳ ଓଡ଼ିଶାରୁ 8, ଦକ୍ଷିଣ ଓଡ଼ିଶାରୁ 3, ଉତ୍ତର ଓଡ଼ିଶାରୁ 2, କେନ୍ଦ୍ରାଞ୍ଚଳରୁ ଜଣେ ମାତ୍ର ମନ୍ତ୍ରୀ ଅଛନ୍ତି।
ମୁଁ ହେଉଛି ବିଜେଡ଼ିର ଶୃଙ୍ଖଳିତ କର୍ମୀ। ତାପରେ ଆସିଛି ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ହେବ ଆମର ନେତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ସେ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ଓଡ଼ିଶାର ଭବିଷ୍ୟତକୁ ଦେଖିକିରି, ତେଣୁ ସେଇ ହିସାବରେ ମୁଁ କାମ କରିବି।
ଆଗରୁ
ଏଇ ଯୋଉ ଆଗରୁ ଆପଣ ସ୍ପୋର୍ଟସ ଥିଲେ, ତାପରେ ମଧ୍ୟ SC/ST ବିଭାଗ ଥିଲେ, ତାପରେ ଏବେ ଯୋଉ ଗଣଶିକ୍ଷା ବିଭାଗ, ଇଏ ଗୋଟେ ଚ୍ୟାଲେଞ୍ଜ ହବ କି ଆପଣଙ୍କ ପାଇଁ?
ସ୍ପୋର୍ଟସ ଦାୟିତ୍ୱରେ ଥିଲେ।
ଖୁବ କମ ଦିନ ରହିଲା ଆପଣଙ୍କର।
ଦେଖନ୍ତୁ, ଇଏ ସବୁ ଟିମ୍ ୱାର୍କ ଅଛି, କ୍ୟାବିନେଟ୍ ଅଛନ୍ତି, କ୍ୟାବିନେଟ୍ ହେଡ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ମୋର ମଧ୍ୟ ଅନୁଭୂତି ହେଇଯାଇଛି ଆଜ୍ ଏ ମିନିଷ୍ଟର ହିସାବରେ କାମ କରିବା। ତେଣୁ ମୁଁ ଭାବୁଛି ସମସ୍ତଙ୍କୁ ନେଇକି ଯେମିତି କାମ ହେବା କଥା, ଅତି ସୁରୁଖୁରୁରେ ହେବା କଥା, ସେଇ ଭାବରେ କାମ ହେବ।
ସାର୍, ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ, କ୍ୟାବିନେଟ ମିନିଷ୍ଟର ଦାୟିତ୍ୱ ମିଳିଲେ କେମିତି?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଇଲେକ୍ସନକୁ ନେଇକରି ବିଜେଡି ଆଗକୁ ଆସିନି। ବିଜେଡି ସବୁବେଳେ ଲୋକଙ୍କ ସମସ୍ୟାକୁ ନେଇକି ଆଗକୁ ଆସିଛି ଏବଂ ସେଇଥିରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଲେକ୍ସନ ହେଉଛି ବିଜେଡି ଫେଭରରେ ଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି ଲୋକଙ୍କ ସମସ୍ୟାକୁ। ତେଣୁ ସମସ୍ୟାକୁ ଆଧାର କରି ଆମେ ଆସିଛୁ ବୋଲି ବାରମ୍ବାର ବାରମ୍ବାର ବିଜେଡି ଲୋକଙ୍କର ଆଶୀର୍ବାଦ ପାଉଛି ଏବଂ ବିଜେଡି ବିଭିନ୍ନ ସମୟରେ ଜିତୁଛନ୍ତି।
ଏଇ ବିଭାଗ ଗୋଟେ
Thank.
ସଂଗଠନ ମୟୂରଭଞ୍ଜ ଭଳି ଗୋଟେ ବଡ଼ ଜିଲ୍ଲା, ଇଆଡ଼େ ପୁଣି ଶିକ୍ଷା ବିଭାଗ ମିଳିଛି।
ଶୁଣୁନ୍ ଶୁଣୁନ୍ ଶୁଣୁନ୍, ଆପଣମାନେ ମୋ ହିଷ୍ଟ୍ରି ଜାଣିଛନ୍ତି। ମୁଁ 1990ରୁ MLA ହେଉଛି। 86-87 ମସିହାରୁ ଗୋଟେ ସଂଗଠନ ଭିତରେ ଥିଲି। ତେଣୁ ସଂଗଠନ କେମିତି କରାଯିବ କମ୍ ବେଶୀ ମୋତେ ଜଣାଅଛି। ତା ଛଡ଼ା ବର୍ତ୍ତମାନ ପାର୍ଟିର ଏଜେଣ୍ଡା ଯାହା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ରୋଡ ମ୍ୟାପ୍ ଅଛି, ଆମେ ରୋଡ ମ୍ୟାପ୍କୁ ନେଇକି ଯିବା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସେ ତାଙ୍କ ମନ୍ତ୍ରୀ ପରିଷଦରେ ମନ୍ତ୍ରୀ ଭାବରେ ଆଜି ମୋତେ ଦାୟିତ୍ୱ ଆଉ ଥରେ ପୁଣି ଥରେ ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ସେ ଦାୟିତ୍ୱ ଦେଇଛନ୍ତି। ଆମେ ସେ ବିଭାଗକୁ ଲୋକାଭିମୁଖୀ କରିବା ପାଇଁ, ଚଳଚଞ୍ଚଳ କରିବା ପାଇଁ ସଦାବେଳେ ଉଦ୍ୟମ କରିଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଘଟିଛି ଏବଂ ଆଜି ସାରା ଦେଶରେ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ତେଣୁ ଓଡ଼ିଶାର ବିକାଶମୂଳକ ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ଅର୍ଥ ବିଭାଗ ତରଫରୁ ନିଶ୍ଚିତ ଭାବେ ଉଦ୍ୟମ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବିଭାଗ ଠିକ୍ ଭାବେ ପରିଚାଳିତ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ତାକୁ ପୂରଣ କରିବା ପାଇଁ କାର୍ଯ୍ୟ।
ମୋର ସୌଭାଗ୍ୟ ଯେ ଏଭଳି ଡିପାର୍ଟମେଣ୍ଟ ମିଳିଛି, କାରଣ ମୁଁ ହେଉଛି ଗୋଟେ ଶ୍ରମିକର ପୁଅ। ଯଦି ଆପଣ ଇତିହାସକୁ ଦେଖିବେ, ମୋ ବାପା ଜଣେ ଶ୍ରମିକ ଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର। ଏବଂ ଯଦି ଇତିହାସକୁ ଆହୁରି ତଳକୁ ଯିବେ ଆପଣ, ଶ୍ରମିକ ବିଭିନ୍ନ ପ୍ରକାର ଅଛନ୍ତି ଏବଂ କୃଷି କରୁଥିବା ଲୋକକୁ ମଧ୍ୟ ଆଜି ଶ୍ରମିକ କାଟାଗୋରୀରେ ନିଆଯାଉଛି। ଆମ ଦଳର ପ୍ରବାଦ ପୁରୁଷ ବିଜୁବାବୁ, ଯାହାଙ୍କ ଆଦର୍ଶ ଦଳ ଗଠନ କରାଯାଇଛି। ଆମେ ଶୁଣିଛୁ ବିଜୁବାବୁ ଦିନେ ଗଲାବେଳକୁ ଗାଁରେ ଗଛ ମୂଳେ ଗୋଟେ ମାଉସୀଟେ ବସିଥିଲା, ତାକୁ ଯାଇ ପଚାରିଥିଲେ ଦୁଃଖ ସୁଖ। ମାଉସୀ ଦୁଃଖରେ କହୁଥିଲା, ହାଜିରି ମିଳୁଛି 5 ଟଙ୍କା, ଭଲ କି ଗଣ୍ଡେ ଖାଇବାକୁ ପରିବାର ଚଳିବା ପାଇଁ କଷ୍ଟ ହେଉଛି। ବିଜୁବାବୁ ଆସି ସେଦିନ ସେକ୍ରେଟାରୀ ତାକୁ 15 ଟଙ୍କା କରିଦେଇଥିଲେ। ତେଣୁ ଶ୍ରମିକ ବିଭିନ୍ନ ପ୍ରକାର ଅଛନ୍ତି, କୃଷି ଶ୍ରମିକଠୁ ଆରମ୍ଭ କରି ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରିଆଲ ଲେବର ମଧ୍ୟ ଅଛନ୍ତି। ତେଣୁ ଡେଫିନେଟଲି ନୂଆ କରି ଦାୟିତ୍ୱ ନେଇଛି, ତେଣୁ ସମାଜର ତଳ ଶ୍ରେଣୀର ଲୋକଙ୍କ ପାଇଁ କାମ କରିବାର ସୁଯୋଗ ରହିଛି ଏବଂ ଡେଫିନେଟଲି ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଶା ରଖିଛନ୍ତି, ଯାହା ବିଶ୍ୱାସ ରଖିଛନ୍ତି, ତାକୁ କରିବାର ସମର୍ଥ ହେବି। ମୁଁ କହିଲି ମୋ ବିଭାଗ ମୋ ପାଇଁ ବଡ଼ କଥା ନୁହେଁ। ତେଣୁ everything is a challenge for everybody. କୌଣସି ଗୋଟେ ଦାୟିତ୍ୱର କୌଣସି ପରିସଂଖ୍ୟାନ ନଥାଏ। ଡେଫିନେଟଲି ମୁଁ ସନ୍ତୁଷ୍ଟ ଏବଂ ନିହାତି ଭାବରେ ପୁଣି ଥରେ କୃତଜ୍ଞତା ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଆଶା ପୋଷଣ କରିଛି, ଆସ୍ଥା ରଖିଛନ୍ତି। ଏବଂ ଆ ପରେ ମଧ୍ୟ ସେହିପରି ପରେ ଆମେ 3 ଜଣ ମନ୍ତ୍ରୀ ଯାଇଥିଲୁ ଭେଟିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ, hard work goes to the people and serve the people of Odisha. ଏତିକି କଥା ସମସ୍ତଙ୍କୁ କହିଥିଲେ। ତେଣୁ ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ରହୁଥିବା ଲୋକମାନଙ୍କର ସମସ୍ୟାକୁ ଆମେ ତାକୁ ସମାଧାନ କରିବା ଏବଂ ଏକ ନବୀନ ଓଡ଼ିଶା ଗଠନ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମତ।
ଏବଂ ସୁଦାମ ମାରାଣ୍ଡି ନୂଆ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଆଜି ଶପଥ ନେଇଛନ୍ତି। ଲୋକସେବା ଭବନରେ ଆୟୋଜିତ ହୋଇଥିଲା ଶପଥ ଗ୍ରହଣ ସମାରୋହ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତିନି ମନ୍ତ୍ରୀଙ୍କୁ ଶପଥ ପାଠ କରାଇଥିଲେ। ବିକ୍ରମ କେଶରୀ ଆରୁଖ ପ୍ରଥମେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ ସୁଦାମ ମାରାଣ୍ଡି ଏବଂ ଶାରଦା ପ୍ରସାଦ ନାୟକ ମଧ୍ୟ ଶପଥ ନେଇଥିଲେ। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ମନ୍ତ୍ରୀ, ବିଧାୟକ, ତାଙ୍କ ସହିତ ମୁଖ୍ୟ ଶାସନ ସଚିବ, 5T ସଚିବ।